ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୋତେ ବହୁତ ସାରା ମେସେଜ୍ ଆସେ କି ଆମ ମୁହଁରେ ଯେଉଁ ଦାଗ ଗୁଡ଼ାକ ରହୁଛି ପିମ୍ପଲ୍ସ ପରେ, ଆଖି ତଳ କଳା ଦାଗ କେମିତି ଯିବ ନ୍ୟାଚୁରାଲି, ଯେଉଁଟାକି ଆମେ କ୍ରିମ୍ ଦ୍ୱାରା ଯାଉନାହିଁ, ତ ଘରେ ଆମେ କେମିତି କ'ଣ କଲେ ସେଇଟା ଯିବ। ତ ତା ଉପରେ ଆଜିର ପୁରାପୁରି ଭିଡ଼ିଓ, ଜମାରୁ ସ୍କିପ୍ କରିବେ ନାହିଁ, ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ବହୁତ ହି ଇଜି ୱେରେ ଆପଣଙ୍କର ଦାଗ ସବୁ ପଳେଇବ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଘରେ ରହିଥିବା ଆମର ଜିନିଷ, ବେସନ ହିଁ ନେଇଛି। ବେସନ ଆମର ସବୁ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ। ବେସନ ଆଉ ହଳଦୀ ମିଶାଇ ଦେବେ। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଫ୍ରେଶ୍ ଆଲୋଭେରା। ଯଦି ଆପଣମାନଙ୍କର ଫ୍ରେଶ୍ ଆଲୋଭେରା ନାହିଁ, ତାହେଲେ ଆପଣମାନେ ବଜାରର ଜେଲ୍ ବି ଏଠି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଧୋଇକି ତା ଭିତରର ଜିନିଷଟାକୁ ଏଥିରେ ପକାଇ ଦିଅନ୍ତୁ। ଏଥିରେ କୌଣସି ପ୍ରକାର ପାଣି ପକାଇବେ ନାହିଁ। ମାତ୍ର ତିନିଟା ଜିନିଷରେ ଆପଣଙ୍କର ସ୍କିନ୍ ସଫା ନିଶ୍ଚିନ୍ତ ହେବ। ଆପଣ ଡେଫିନାଇଟଲି 7 ଦିନ ଏମିତି ରାତିରେ କରନ୍ତୁ। ମ୍ୟାକ୍ସ ଟୁ ମ୍ୟାକ୍ସ 7 ଦିନ ଯେମିତି ହେଲେ କରନ୍ତୁ। 7 ଦିନ ପରେ ଆପଣଙ୍କର ସ୍କିନ୍ର ଚମକ ଦେଖିବେ ଆଉ ଆପଣଙ୍କର ଦାଗ ଯାହା ବି ଥିବ ମୁହଁରେ ଦେଖିବେ କିଛି ନା କିଛି କମିଥିବ। ଯଦି ଆପଣଙ୍କର 7 ଦିନରେ କମୁନାହିଁ, ତାହେଲେ ଆପଣ ଡେଫିନେଟଲି 15 ଦିନ ୟାକୁ ନିଶ୍ଚିନ୍ତ କରନ୍ତୁ। 15 ଦିନ ନହେଲେ ମାସେ କରନ୍ତୁ। ତ ଏଇଟା ମୋର ନିଜର ଗୋଟେ ଏକ୍ସପିରିଏନ୍ସ, ପର୍ସନାଲ୍ ଏକ୍ସପିରିଏନ୍ସ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନିଶ୍ଚିନ୍ତ ଭାବରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଦାଗ ବହୁତ ସୁନ୍ଦର ଭାବରେ ପଳେଇବ। ଆମ ମୁହଁରେ ଯାହା ବି ଇନଫେକ୍ସନ୍ ଥିବ, ହଳଦୀ ତାକୁ ଦୂର କରିବ। ହଳଦୀ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣେ ମୁହଁରେ। ଆଲୋଭେରା ଆମ ମୁହଁକୁ ଥଣ୍ଡା ରଖେ। ଯାହା ବି ଆମ ମୁହଁରେ ପିମ୍ପଲ୍ସ ହେରିକା ହେଇଥାଏ, ସେ ଦବିଯାଏ ଆଉ ପିମ୍ପଲ୍ସ ହେବାକୁ ବି ଦିଏନି। ତାପରେ ଏଥିରେ ମୁଁ ବେସନ ପକାଇଛି। ଏଇଟା ଗୋଟେ ନ୍ୟାଚୁରାଲ୍ କ୍ଲେଞ୍ଜର, ମୁହଁକୁ ଭଲ ଭାବରେ ସଫା କରେ, କିଛି ମଇଳା ମୁହଁରେ ରଖେନି। ତ ଡେଫିନେଟଲି ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ତାପରେ 15 ମିନିଟ୍ ରଖିଲା ପରେ ସେଥିରେ ଟିକେ ପାଣି ସ୍ପ୍ରେ କରିଦେଇକି ଭଲ ଭାବରେ ମୁହଁକୁ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନିଅନ୍ତୁ। ସବୁଦିନ ଏମିତି କରିବେ, ସବୁଦିନ କରିବେ, ସପ୍ତାହେ କରିବେ, ସପ୍ତାହ ନହେଲେ 15 ଦିନ, 15 ଦିନରେ ନ କମିଲେ ମାସେ ଡେଫିନେଟଲି କରିବେ। ଦେଖିବେ ଆପଣଙ୍କର ଡେଫିନାଇଟଲି କମିବ, ଯଦି ଆପଣଙ୍କର ପିମ୍ପଲ୍ସର ମାର୍କସ୍ ଗୁଡ଼ା ସବୁ ଥିବ। ତ ଆପଣମାନେ ଏମିତି ହିଁ କଲେ ଯାହା ବି ଆପଣଙ୍କର ପିମ୍ପଲ୍ସର ମାର୍କସ୍ ଥିବ, ଦାଗ ଥିବ, ଆଖି ତଳର କଳା ଥିବ, ନ ଶୋଇକି ଟେନସନ୍ରେ, ତାହେଲେ ଆପଣମାନଙ୍କର ଏ କଳା ଦାଗ ଯିବ। ଯଦି ଆପଣଙ୍କର ଜନ୍ମରୁ ଦାଗ ଥିବ, ତାହେଲେ ଜମାରୁ ଯିବ ନାହିଁ। ଏଇଟା କେବଳ ପିମ୍ପଲ୍ସର ଦାଗ ଗୁଡ଼ାକ ହିଁ ଯିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।